ନୂଆ ରାସନକାର୍ଡ। ଏପ୍ରିଲ 22 ସୁଦ୍ଧା କାର୍ଡ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କାର୍ଡ ଲାମିନେସନ ଏବଂ ପ୍ରିଣ୍ଟ କରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କାର୍ଡ ପ୍ରସ୍ତୁତ ହେଲେ ବଣ୍ଟନ କରିବେ ଜିଲ୍ଲାପାଳ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଖାଉଟି କଲ୍ୟାଣ ବିଭାଗ ତରଫରୁ ଚିଠି କରାଯାଇଛି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ କାର୍ଡ ମିଳିବ ଏବଂ ନୂଆ ରାସନକାର୍ଡ ପ୍ରଦାନ ନେଇକି ସୂଚନା ମିଳିଛି। ବିଭାଗ ତରଫରୁ ସିଧାସଳଖ ନିର୍ଦ୍ଦେଶନାମା ଜାରି କରାଯାଇଛି। ନୂଆ ରାସନକାର୍ଡକୁ ପ୍ରସ୍ତୁତ ରଖ। ଏପ୍ରିଲ 22 ରଖାଯାଇଛି ଡେଡଲାଇନ୍। ଏପ୍ରିଲ 22 ସୁଦ୍ଧା କାର୍ଡ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ କାର୍ଡ ଲାମିନେସନ କିପରି କରାଯାଇପାରିବ, କାର୍ଡ ପ୍ରିଣ୍ଟ କରି ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବିଭାଗ ତରଫରୁ। କାର୍ଡ ପ୍ରସ୍ତୁତ ହେଲେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏହାକୁ ବଣ୍ଟନ କରିବେ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ କାର୍ଡ ଯୋଗାଇ ଦିଆଯିବା ନେଇ ଖାଉଟି କଲ୍ୟାଣ ବିଭାଗ ତରଫରୁ ଚିଠି କରାଯାଇଛି ଜିଲ୍ଲାପାଳମାନଙ୍କୁ। କାର୍ଡ ଲାମିନେସନ କରାଯିବ, କାର୍ଡ ପ୍ରିଣ୍ଟ କରାଯିବ, ଏସବୁ ଉପରେ ବର୍ତ୍ତମାନ ନଜର ରଖାଯାଇଛି ଏବଂ ଯେତେ ଜଲ୍ଦି କାର୍ଡ ପ୍ରସ୍ତୁତ ରହିବ ଜିଲ୍ଲାପାଳମାନଙ୍କୁ ଯୋଗାଯିବ। ବିଶେଷ ଭାବରେ ତାର ଯେଉଁ ଡେଡଲାଇନ୍ ରଖାଯାଇଛି ଏପ୍ରିଲ 22, ଏପ୍ରିଲ 22 ସୁଦ୍ଧା କାର୍ଡ ପ୍ରସ୍ତୁତ ହେଲେ ଜିଲ୍ଲାପାଳମାନଙ୍କୁ ଦିଆଯିବ ଏବଂ ଜିଲ୍ଲାପାଳ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବେ। ନୂଆ ରାସନକାର୍ଡ ପ୍ରଦାନ ନେଇ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଯୋଗ୍ୟ 5,90,000 ହିତାଧିକାରୀଙ୍କୁ କାର୍ଡ ମିଳିବ। ପୂର୍ବରୁ ହୋଇଥିବା ଆବେଦନର ଯାଞ୍ଚ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କୁ ଆସି କାର୍ଡ ବାଣ୍ଟିବାକୁ ଅନୁରୋଧ କରିବେ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଏବେ ବି ପୋର୍ଟାଲ ଖୋଲା ଅଛି, ଆବେଦନ କରନ୍ତୁ। ସର୍ଭେ ସରିଲେ ନୂଆ ହିତାଧିକାରୀଙ୍କୁ କାର୍ଡ ଦିଆଯିବ।
ନୂଆ ରେସନ କାର୍ଡ ବଣ୍ଟାଯିବ। ଯେଉଁମାନେ ବହୁତ ଆଗରୁ ଆପ୍ଲାଏ କରିଥିଲେ ବିଜେଡ଼ି ଅମଳରେ, ପାଇନଥିଲେ, ସେଇଟାକୁ ଅବିକା ଇନକ୍ୱାରି ଚାଲିଛି। ତାଙ୍କ ଭିତରୁ ଯେଉଁ ଯୋଗ୍ୟ ଅଛନ୍ତି 5,90,000, ସେମାନଙ୍କର ଫାଇନାଲ ହେଇଛି, କାର୍ଡ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ଏଇ ଭିତରେ 2 ଦିନ ଭିତରେ ସମୟ ଦେବେ। ମୁଁ ତାଙ୍କୁ ନିବେଦନ କରିଛି ଢେଙ୍କାନାଳରେ ଆସିକିରି କାର୍ଡ ବାଣ୍ଟିବା ପାଇଁ। ସେ ଢେଙ୍କାନାଳରେ ବଣ୍ଟା ହେବ, ପ୍ଲସ୍ ସବୁ ଜିଲ୍ଲାରେ ମଧ୍ୟ ବଣ୍ଟା ହେବ। ଯେତେ ନୂଆ କାର୍ଡଧାରୀ ତାଙ୍କୁ ଦିଆଯିବ ଏବଂ ଯେଉଁମାନେ ପାଇନାହାନ୍ତି ଗରିବ ଲୋକ, ସେମାନେ ବି ଆପ୍ଲାଏ କରନ୍ତୁ, ପୋର୍ଟାଲ ଖୋଲା ଅଛି, ତାଙ୍କ କଥା ମଧ୍ୟ ଆମେ ବିଚାର କରିବୁ।
ସରକାର ନିରପେକ୍ଷ ଭାବେ କାର୍ଡ ବାଣ୍ଟନ୍ତୁ, ଦଳୀୟ ଭିତ୍ତିରେ କାର୍ଡ ବଣ୍ଟା ନ ଯାଉ। ସରକାର କେବଳ କାଗଜ କଲମରେ ଘୋଷଣା ନ କରି ପ୍ରକୃତ ହିତାଧିକାରୀଙ୍କୁ କାର୍ଡ ଦିଅନ୍ତୁ। କେବଳ ଘୋଷଣା ନ କରି ସରକାର ତୃଣମୂଳ ସ୍ତରରେ ଯାଞ୍ଚ କରନ୍ତୁ। ତଳ ସ୍ତରରେ ଥିବା ଅଧିକାରୀମାନେ ସରକାରଙ୍କୁ ଖୁସ୍ କଲା ଭଳି କାର୍ଯ୍ୟକ୍ରମ ନ କରନ୍ତୁ। ଯେଉଁମାନେ ଅସତ୍ ଉପାୟରେ କାର୍ଡ ହାତେଇଛନ୍ତି, ସରକାର ଯାଞ୍ଚ କରି ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ।
ନିର୍ଦ୍ଦେଶ ଦେଇଛନ୍ତି, ଆମେ ଆଶା କରୁଛୁ ସରକାରଙ୍କ ନିର୍ଦ୍ଦେଶ ନିରପେକ୍ଷ ଭାବରେ ପାଳନ କରାଯିବ। ଏଥିରେ ଦଳ ମତର କୌଣସି ସମ୍ପର୍କ ରହିବା ଉଚିତ ନୁହେଁ। ଯଦି ଦଳୀୟ ଭିତରେ ଏସବୁ କରାଯିବ, ଯେଉଁ ଭଲ ଉଦ୍ଦେଶ୍ୟ ସେ ଯୋଜନାମାନଙ୍କର ରହିଛି, ସେ ଯୋଜନା ଗୁଡ଼ାକ ଫେଲିଓର ହେଇଯିବ, ତାର କିଛି ଲାଭ ରହିବ ନାହିଁ। ତେଣୁ ପ୍ରତି କଥାରେ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଯଦି ସରକାରଙ୍କର ଉଦ୍ଦେଶ୍ୟ ଥାଏ, ତାହେଲେ ସେଟା ସେ ହିତାଧିକାରୀମାନଙ୍କର କିଛି ଲାଭରେ ଆସିବ ନାହିଁ। କେବଳ ପ୍ରଚାର ଅଭିମୁଖୀ ନ ହୋଇ ସରକାର କାର୍ଯ୍ୟାଭିମୁଖୀ ହୁଅନ୍ତୁ। ତେଣୁ ମୁଁ କହିଲି, ସରକାର ଯଦି ନିର୍ଦ୍ଦେଶ ଜାରି କରିଛନ୍ତି, ତଳ ସ୍ତରରେ ସେ ନିର୍ଦ୍ଦେଶ ସଠିକ ଭାବରେ କାର୍ଯ୍ୟକାରୀ ହେଉ। ରାଜନୀତି ବାଛ ବିଚାର ଉର୍ଦ୍ଧ୍ୱରେ ରହି ଅଧିକାରୀମାନେ ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରନ୍ତୁ। ଅନେକ ସମୟରେ ଦେଖାଯାଉଛି ଯେ ତଳ ସ୍ତରରେ ଥିବା ଅଧିକାରୀମାନେ ସରକାରଙ୍କୁ ବା ସରକାରୀ ଦଳକୁ ଖୁସି କରିବା ପାଇଁ ସେ ପ୍ରକାର ପକ୍ଷପାତପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଥିବାର ଅନେକ ନଜିର ଦୃଷ୍ଟିକୁ ଆସିଛି। ସେଇଟା ତୁରନ୍ତ ବନ୍ଦ ହେଉ ଏବଂ ସରକାରଙ୍କ ନିର୍ଦ୍ଦେଶ ଯଦି ଭଲ ଉଦ୍ଦେଶ୍ୟରେ ସେ ନିର୍ଦ୍ଦେଶ ଅଛି, ତଳେ ମଧ୍ୟ ଭଲ ଉଦ୍ଦେଶ୍ୟରେ ତାକୁ କାର୍ଯ୍ୟକାରୀ କରାଯାଉ।
ସେପଟେ ହିତାଧିକାରୀଙ୍କୁ ନୂଆ ରାସନକାର୍ଡ ବଣ୍ଟନ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ତାରା ବାହିନୀପତି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ରଙ୍ଗ ବଦଳାଇବା ଛଡ଼ା ଆଉ କଣ କରିଛନ୍ତି କି? ରଙ୍ଗ ବଦଳାଇଛନ୍ତି, ରଙ୍ଗୀନ ହୋଇ ବୁଲୁଛନ୍ତି ବୋଲି ତାରା ଅଭିଯୋଗ କରିଛନ୍ତି। କେହି ବିରୋଧ କଲେ ସର୍ଭେ ନାଁରେ କାର୍ଡ କାଟୁଛନ୍ତି। ବିଧାୟକ ତାରାପ୍ରସାଦ ବାହିନୀପତି, ତାରା ବାହିନୀପତି ଏନେଇ ପ୍ରତିକ୍ରିୟା ରଖିଛନ୍ତି। ରଙ୍ଗ ବଦଳାଇବା ଛଡ଼ା ଆଉ କଣ କରିଛନ୍ତି କି? ରଙ୍ଗ ବଦଳାଇଛନ୍ତି, ରଙ୍ଗୀନ ହୋଇ ବୁଲୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ତାରା। କେହି ବିରୋଧ କଲେ ସର୍ଭେ ନାଁରେ କାର୍ଡ କାଟୁଛନ୍ତି ବୋଲି ତାରା କହିଛନ୍ତି।
କଣ କରିଛନ୍ତି? ରଙ୍ଗଟେ ବଦଳେଇଛନ୍ତି, ବାସ୍ ରଙ୍ଗୀନ ହେଇକିରି ବୁଲୁଛନ୍ତି। ଇଏ ରଙ୍ଗୀନ ସରକାର, ଆଙ୍କର ଆଉ କିଛି କରିବାର ନାହିଁ। ଚାଷୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଏ ରାଜ୍ୟରେ 80 ଭାଗ ହେଉଛନ୍ତି ଚାଷୀ। ଏ ଭାଗ ରାସନ କାର୍ଡରେ, ରାସନ କାର୍ଡ ଏମାନେ ଦେଇନାହାନ୍ତି ଆଜି ସୁଦ୍ଧା। ଦୀର୍ଘ 2 ବର୍ଷ ହେଲା ରାସନକାର୍ଡ କେହି ପାଇନାହାନ୍ତି। ଯେଉଁମାନେ ଏମାନେ ଖାଲି ସର୍ଭେ ନାଁରେ ଜାଣି ଶୁଣିକିରି ଯେଉଁମାନେ ସରକାରକୁ ବିରୋଧ କରୁଥିଲେ, ତାଙ୍କର ନାଁ ସବୁ କାଟୁଛନ୍ତି ଯୋଗ୍ୟ ହିତାଧିକାରୀ, ଏବଂ ତା ସହିତ ନୂଆ କାର୍ଡ ତ ଦେଉନାହାନ୍ତି।
ଏବେ ଆମ ଜିଲ୍ଲା ପରିଷଦ ମିଟିଂରେ ଆମେ ବହୁତ ପାର୍ଟି କରୁଛୁ। 22 ଏପ୍ରିଲ ଯେଉଁ ଦେବେ ଦିଅନ୍ତୁ, ଆଗେ 22 ଏପ୍ରିଲରେ ଦିଅନ୍ତୁ। କାହାକୁ କାଟିବାର ଅଛି କାଟନ୍ତୁ, କାହାକୁ ଦେବାର ଅଛି ଦିଅନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବୁ ତାଙ୍କ।